ମୋ ନାଁ ରୁବିନା ନାହିଦ। ମୁଁ Assistant Commissioner of State Tax ଅଛି ସର୍କଲ୍ 3 ଭୁବନେଶ୍ୱରରେ।
କ'ଣ ମ୍ୟାଡ଼ାମ୍, ଆଜି ପ୍ରୋଗ୍ରାମ୍ କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ଇଏ ସ୍କିଲ୍ ଡେଭଲପମେଣ୍ଟ ଆଉ ପିଲାମାନଙ୍କୁ ଏଜୁକେସନ୍ରେ ହେଲ୍ପ କରିବା ପାଇଁ NGO ଆକ୍ସିଟେକ୍ ଫାଉଣ୍ଡେସନ୍ ତାଙ୍କ ଇନିସିଏଟିଭ୍ ନେଇଛନ୍ତି। ଆଉ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ଥିଲା, ଯେଉଁ ସରି, ନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଡେ ଥିଲା, APJ Abdul କଲାମଙ୍କ ବର୍ଥଡେ, ସେଇ ଅକେଜନ୍ରେ ସେମାନେ କ୍ୱିଜ୍ କମ୍ପିଟିସନ୍ ସବୁ ଅର୍ଗାନାଇଜ୍ କରିଥିଲେ। ତ ପିଲାଙ୍କୁ ପ୍ରାଇଜ୍ ଦେବା ପାଇଁ ଆଜି ଫଙ୍କସନ୍ ଅର୍ଗାନାଇଜ୍
ମ୍ୟାଡ଼ାମ୍, ବହୁତ ସାରା NGO ଅଛି ଏବଂ ବହୁତ ଭଲ ଭଲ କାମ କରନ୍ତି। ଆପଣ NGO ଆଗକୁ କ'ଣ ରହିଛି ଲକ୍ଷ୍ୟ?
ଆକ୍ଚୁଆଲି ମୁଁ NGOର ପାର୍ଟ ନୁହେଁ, ମୋତେ ଡକା ହେଇଥିଲା ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପେରେଣ୍ଟସ୍ ମାନେ ଘରେ ଯଦି ଭଲ ସଂସ୍କାର ଦେବେ ଆଉ ଇଏ କରିବେ, ତା ସହିତ ସ୍କୁଲ ଆଉ ଏଜୁକେସନ୍ ସିଷ୍ଟମ୍ର ବି ମାନେ କଣ୍ଟ୍ରିବ୍ୟୁସନ୍ ରହୁଛି, because ଆଜିକାଲି ଯେଉଁ ସୋସିଆଲ ମିଡ଼ିଆର ଆକ୍ସେସ୍ ହେଇଯାଇଛି ପିଲାମାନଙ୍କୁ, ତ ସେଥିରେ ବହୁତ ସାରା ଏମିତି କଣ୍ଟେଣ୍ଟ ଅଛି ଯେଉଁଟା କି ପିଲାମାନଙ୍କ ପାଇଁ ସୁଟେବଲ୍ ନୁହେଁ। ତ ସେଟା ତ ସେମାନେ ତ ଛୋଟ ପିଲା ଅଛନ୍ତି, ତାଙ୍କୁ ସେତିକି ମାନେ ଜ୍ଞାନ ନାହିଁ କି କେଉଁଟା ତାଙ୍କ ପାଇଁ ଠିକ୍, କେଉଁଟା ତାଙ୍କ ପାଇଁ ଭୁଲ। ତ ସେଥିପାଇଁ ଯଦି ପେରେଣ୍ଟସ୍, ଟିଚର୍ସ କି ଏମିତି NGOs ଯଦି ରହିବେ ଆଉ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରିବେ, then I think it would help them. ପେରେଣ୍ଟସ୍କୁ ଏତିକି କହିବି କି ଆପଣ ଯାହା ବି ମାନେ ବିଜି ରହୁଛନ୍ତି, ସେମାନଙ୍କର ମେନ୍ ଅବଜେକ୍ଟିଭ୍ ସେଇଆ ଥାଏ କି ତାଙ୍କ ପିଲାଙ୍କ ଭବିଷ୍ୟତ କେତେ କେମିତି ଭଲ ହଉ। ଆଉ ଯଦି ଆପଣ ଏତେ ଏଫର୍ଟ ନେଇକି ଅର୍ନ କରୁଛନ୍ତି ଆଉ ହାର୍ଡ଼ ଅର୍ନ ମନି ପିଲାଙ୍କ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ କିଛି ତ ଟାଇମ୍ କାଢ଼ିକି ତାଙ୍କୁ ମାନେ ଭଲ ମ୍ୟାନର୍ସ ଦେଇପାରିବେ, ଭଲ ସଂସ୍କାର ଦେଇପାରିବେ ଆଉ ଏତିକି ଏନସିଓର କରିବେ କି ତାଙ୍କ ଏଜୁକେସନଟା ଭଲ ହଉ, ସୋ that କି ସେମାନେ ଆମ କଣ୍ଟ୍ରି, ଆମ ସୋସାଇଟିକୁ ଗୋଟେ କିଛି ଭଲ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ।
କୁହାଯାଉଛି ଯେ
ଆଜ୍ଞା, ପିଲା ବାହାର ପିଲା ମାନେ ପିଲା ତ ପିଲା ହେବେ।
ନା, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶା ଆସୁଛନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି।
ଆଚ୍ଛା।
ପ୍ରାୟତଃ କଲେଜ ପାଖରେ ନିଶାଦ୍ରବ୍ୟ ଦୋକାନ ରହୁଛି।
ସେଥିପାଇଁ ତ ଫାର୍ଷ୍ଟ ଅଫ୍ ଅଲ୍ ଯାହା ବି ଗଭର୍ଣ୍ଣମେଣ୍ଟ କଲେ, ପିଲାଙ୍କୁ ନିଜେ ଗୋଟେ ଜ୍ଞାନ ରହିବା ଦରକାର କି କଲେଜ ପିଲାମାନେ ତ ଛୋଟ ପିଲା ନୁହନ୍ତି, they are almost adolescents or young adults. ତ ତାଙ୍କୁ ଏତିକି ଜାଣିବା ଦରକାର କି ଜିନିଷଟା ଆମ ଇ କନଜପ୍ସନ୍, ଟୋବାକୋ ହଉ କି alcohol, it is not good for us. ତ ଯଦି ସେଇମାନଙ୍କ ଭିତରେ ସେଇ ଚେତନାଟା ନିଜ ଭିତରୁ ଆସିବ କି ଆମେ ଏଇ ଜିନିଷଟାରୁ ରିଫ୍ରେନ୍ କରିବା କଥା, ତ ତାଙ୍କୁ କେହି ହେଲେ ପଥଭ୍ରଷ୍ଟ କରିପାରିବେନି, କାହିଁକିନା ସେଇ ପିଲାମାନଙ୍କ ଭିତରୁ ବି ପିଲା ଅଛନ୍ତି କି ଯିଏ ପରିଶ୍ରମ କରିକି ଭଲ କାମ ବି କରୁଛନ୍ତି। ତ ଆଜ୍ଞା।
ନିଜେ ସଚେତନ ହେବା ଦରକାର।
ତ ସୋସାଇଟିକୁ ମେସେଜ କ'ଣ ଦେବେ?
ସୋସାଇଟିକୁ ମେସେଜ ଏଇଆ ଦେବି କି ସୋସାଇଟିରେ ଭଲ ବି ଅଛି, ଖରାପ ବି ଅଛି। ଆମକୁ ତାକୁ ଫିଲ୍ଟର ଆଉଟ୍ କରିକି ପିଲାମାନଙ୍କର ବି ସେଇଟା ହେଉଛି କି ଆଗ କାଳରେ ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ ଇନଫର୍ମେସନ୍ ନଥିଲା। ଆଜିକାଲି ତ ଆମ ମାନେ ଫିଙ୍ଗର ଟିପ୍ସରେ ଇନଫର୍ମେସନ୍ ଅଛି, ଆମେ ସବୁ ଜାଣିପାରୁଛୁ। ତ ସେତିକି ଆୱେରନେସ୍ ନିଜ ଭିତରେ ରହିବା ଦରକାର କି କେଉଁଟା ଠିକ୍, କେଉଁଟା ଭୁଲ।
ମ୍ୟାଡ଼ାମ୍, ଆଗକୁ ଦୀପାବଳି ଅଛି, ଦୀପାବଳି ବିଷୟରେ କ'ଣ?
ମୁଁ ସମସ୍ତଙ୍କୁ ହ୍ୟାପି ଦିୱାଲି କହିବି।
ଜୟ ଜଗନ୍ନାଥ। ଚିତ୍ତରଞ୍ଜନ ସାହୁ। ଆମର ଅଭ୍ୟୁଦୟ ପ୍ରୋଗ୍ରାମ ଆକ୍ସଟେକ୍ ଫାଉଣ୍ଡେସନ୍ ତରଫରୁ ଅର୍ଗାନାଇଜ୍ କରାଯାଇଥିଲା। ଆକ୍ସଟେକ୍ ଫାଉଣ୍ଡେସନ୍ ଏଇ ବର୍ଷକର NGO, ନୂଆ କରି ଷ୍ଟାର୍ଟଅପ୍ ନେଇଛି। ଆଉ ଏତେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓମେନ୍ ଏମ୍ପାୱାରମେଣ୍ଟ, ତା ସହିତ ନ୍ୟାସନାଲ୍ ରିସୋର୍ସ ମ୍ୟାନେଜମେଣ୍ଟ ଆଉ ଛୋଟ ଛୋଟ ଛୁଆ, କୁନି ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରିବା। ଏସବୁକୁ ନେଇକି ଆମେ ଆଗକୁ ବଢ଼ୁଛୁ। ଛୋଟ ଛୁଆଙ୍କୁ ଯେଉଁମାନେ ଗାଁ ଗହଳିରେ, ରୁରାଲ୍ ଏରିଆରେ ରହିକି ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କୁ ଆମେ ଟେକ୍ନୋଲୋଜି ମାଧ୍ୟମରେ ଆଗକୁ ବଢ଼େଇବା। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, କିନ୍ତୁ ସ୍ମାର୍ଟଫୋନ୍ ପିଲା ଭୁଲ ତରିକାରେ ୟୁଜ୍ କରୁଛନ୍ତି, ଗେମ୍ ଖେଳିବାରେ ପ୍ରାୟ ଟାଇମ୍ ନେଇଯାଉଛନ୍ତି। ଏମିତି କିଛି ଆପ୍ଲିକେସନ୍ ବନେଇବା ଯାହାଦ୍ୱାରା କି ଆମେ ଆଗକୁ ବଢ଼ିଯିବା, ପିଲା ଆମ ସହିତ ଆଗକୁ ବଢ଼ିଯିବ, ପିଲା ଆଉ ଭୁଲ ପଥରେ ନ ଯାଇକି ସଠିକ୍ ରାସ୍ତା ଦେଇ ସେ ଆଗକୁ ବଢ଼ିବ ଆଉ ଦେଶର ଭବିଷ୍ୟତକୁ ଆଗକୁ ନେବ। ହଁ, ବିକାଶ ସାର୍ଙ୍କର ସହଯୋଗ ରହିଛି, ବିକାଶ କୁମାର ଦାସ।
ଯେଉଁ ଆପ୍ରେ ପିଲାମାନେ ମୋବାଇଲ ବହୁତ ତକଲିଫ ହେଉଛି ସେ ଜିନିଷ ଗୁଡ଼ାକ।
ହଁ।
ମୋବାଇଲ ଯେତେବେଳେ ୟୁଜ୍ କରୁଛନ୍ତି।
ହଁ, ସେ ଆଉ ସେମାନଙ୍କୁ ମାନେ ସେଇ ଆଡ଼କୁ ଅଗ୍ରସର ହେବେନି।
ଠିକ୍ ଅଛି।
ଦାସ, ମୁଁ ଆକ୍ସିଟେକ୍ ଫାଉଣ୍ଡେସନର କୋ ଫାଉଣ୍ଡର। ମୁଁ ଆକ୍ଚୁଆଲି ଟେକ୍ନୋଲୋଜି ୱିଙ୍ଗ ଦେଖୁଛି। ଆପଣ ଯେମିତି ଏବେ ଭଲ ପ୍ରଶ୍ନଟିଏ ପଚାରିଲେ ଯେ ପିଲାମାନଙ୍କୁ ଆପଣ ମୋବାଇଲଠୁ କେମିତି ଦୂର କରିବେ, ଆମେ ପୁଣି ସେଇ ଆନ୍ସିଏଣ୍ଟ ଯେଉଁ ଟେକ୍ନୋଲୋଜି ଥିଲା, ଯେମିତି ଆବାକସର ସ୍ଲେଟ୍ ମାଧ୍ୟମରେ ତାଙ୍କୁ ପାଠ ପଢ଼ାଇବା ଏବଂ ଆମେ ଗୋଟିଏ ଏମିତିଆ ନୂଆ ଟେକ୍ନୋଲୋଜି ବାହାର କରିଛୁ, ଯାହା ହେଉଛି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ଆମେ କଣ୍ଟେଣ୍ଟ ବନେଇଛୁ ଏବଂ ସେଇଥିରେ ବହୁତ ଗୁଡ଼ାଏ ଆନିମେସନ୍ କ୍ୟାରେକ୍ଟର ଅଛି, ଯାହାକି ପିଲାମାନଙ୍କୁ ଆକୃଷ୍ଟ କରିବ ମୋବାଇଲ ଫୋନ୍ରୁ ଦୂରେଇ ଯିବା ପାଇଁ। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଯଦି ଆପଣ ପିଲାମାନଙ୍କୁ ପଚାରିବେ ଧର୍ମପଦ ବିଷୟରେ, ପିଲାମାନେ ବହି ପଢ଼ିକି କହିପାରିବେ କିମ୍ବା ସେମାନେ ମୁଭି ଦେଖିକି କହିପାରିବେ। କିନ୍ତୁ ଆମେ ପ୍ରଥମ କରି 2014 ମସିହାରେ ଗୋଟିଏ ପ୍ରଥମ ଓଡ଼ିଆ ଆନିମେସନ୍ ମୁଭି ତିଆରି କରିଥିଲୁ, ଯାହା ନାଁ ହେଉଛି ଧର୍ମପଦ ଏବଂ ତାହା ଫ୍ରିରେ ଏବେ ପିଲାମାନେ ଦେଖିପାରିବେ। 2D Konark ୟୁଟ୍ୟୁବରେ ଯଦି ଆପଣ ସର୍ଚ୍ଚ କରିବେ, ଦେଖିପାରିବେ। ଏହା ଏକ ଛୋଟ ପ୍ରୟାସ। ତେଣୁ ପିଲାମାନଙ୍କୁ କେବଳ ଆପଣ ଯେମିତି ପଚାରିଲେ ଯେ ମୋବାଇଲଠୁ କେମିତି ଦୂରେଇବେ, ଗାଁ ଗହଳିରେ ଆମେ ଗୋଟିଏ ଗୋଟିଏ ସ୍କୁଲ ଟ୍ୟୁସନ୍ ଘର ତିଆରି କରିବାକୁ।
ଯାଉଛୁ, ଯେଉଁଠିକି ପିଲାମାନେ 100 ଟଙ୍କା ବିନିମୟରେ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ୟୁସନ୍ ପାଇପାରିବେ। ଏହି 100 ଟଙ୍କା ତାଙ୍କର ଟ୍ୟୁସନ୍ର ମୂଲ୍ୟ ନୁହଁ, ଏହା ହେଉଛି ସଂସ୍ଥା ପ୍ରତି ଡୋନେସନ୍। ତେଣୁ ଆମର ଉଦ୍ଦେଶ୍ୟ ଆମେ ପିଲାଙ୍କୁ ଉତ୍ତମ ଶିକ୍ଷା, ଦକ୍ଷତା ଏବଂ ଉତ୍ତମ ପରିସ୍ଥିତିର ଉତ୍ତମ ବିନିଯୋଗ କେମିତି କରାଯାଇପାରିବ, ସେମାନଙ୍କୁ କେମିତି ସଠିକ୍ ଇନଫର୍ମେସନ୍ ଦିଆଯାଇପାରିବ, ତାହା ଆମେ ଟ୍ରାଏ କରୁଛୁ।